ଓଡ଼ିଶା ବିକଳାଙ୍ଗ ମଞ୍ଚ ଅନୁଗୋଳ ଶାଖା ଆନୁକୂଲ୍ୟରେ ବ୍ଲକ ସ୍ତରୀୟ କର୍ମୀ ସମ୍ମିଳନୀ ଅନୁଷ୍ଠିତ। ଅନୁଗୋଳ ଜିଲ୍ଲା ଆଠମଲ୍ଲିକର କେତେକ ଭିନ୍ନକ୍ଷମ ଭାଇମାନଙ୍କ ଆହ୍ୱାନ କ୍ରମେ ଆଠମଲ୍ଲିକ ପଞ୍ଚାୟତ ସମିତି ସଭାଗୃହରେ ଓଡ଼ିଶା ବିକଳାଙ୍ଗ ମଞ୍ଚ ଅନୁଗୋଳ ଶାଖା ଆନୁକୂଲ୍ୟରେ ଭିନ୍ନ ଭିନ୍ନ ଭାଇ ଭଉଣୀମାନଙ୍କୁ ନେଇ ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଓଡ଼ିଶା ବିକଳାଙ୍ଗ ମଞ୍ଚର ରାଜ୍ୟ ସଭାପତି ନିରଞ୍ଜନ ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉକ୍ତ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ରାଜ୍ୟ ସମ୍ପାଦକ ଅକ୍ଷୟ କୁମାର ସାହୁ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଓଡ଼ିଶା ବିକଳାଙ୍ଗ ମଞ୍ଚର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ଉପରେ ବିଶଦ ଭାବେ ଆଲୋଚନା କରିବା ସହ ଭିନ୍ନକ୍ଷମମାନଙ୍କର ଅଧିକାର, ସୁରକ୍ଷା, ଆଇନ କାନୁନ ଉପରେ ଆଲୋକପାତ କରିଥିଲେ। ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ନିକୁଞ୍ଜ ବିହାରୀ ଦାସ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଭିନ୍ନକ୍ଷମ ବିକଳାଙ୍ଗମାନଙ୍କୁ ମିଳୁଥିବା ସରକାରଙ୍କ ଯୋଜନା ଉପରେ ବକ୍ତବ୍ୟ ପ୍ରଦାନ କରିଥିଲେ। ରାଜ୍ୟ ସଂଗଠନକୁ ସହଯୋଗ କରିବା ନିମନ୍ତେ ବ୍ଲକ ସ୍ତରୀୟ ବିକଳାଙ୍ଗ ମଞ୍ଚର ଏକ ପରିଚାଳନା କମିଟି ଗଠନ କରାଯାଇଛି, ଯାହାକି ସୁଶାନ୍ତ କୁମାର ସାହୁ ସଭାପତି ଭାବେ ନିର୍ବାଚିତ ହୋଇଥିବା ବେଳେ ସମ୍ପାଦକ ଧରଣୀଧର ବେହେରା, ସହ ସମ୍ପାଦକ ଅରୁନ୍ଧତୀ ପ୍ରଧାନ, କୋଷାଧ୍ୟକ୍ଷ ମନୋଜ କର୍ମୀ ଓ ପରାମର୍ଶଦାତା ଭାବେ କରୁଣାକର ନାୟକ, ରମାକାନ୍ତ ପ୍ରଧାନଙ୍କୁ ନିର୍ବାଚିତ କରାଗଲା। ଜିଲ୍ଲା ସଂଯୋଜକ ଭାବେ କରୁଣାକର ନାୟକଙ୍କୁ ଦାୟିତ୍ୱ ପ୍ରଦାନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ 24 ଗୋଟି ପଞ୍ଚାୟତରୁ 19 ଗୋଟି ପଞ୍ଚାୟତର 500ରୁ ଉର୍ଦ୍ଧ୍ୱ ଭିନ୍ନକ୍ଷମ ଭାଇ ଭଉଣୀ ଯୋଗଦେଇ ଅଂଶଗ୍ରହଣ କରିଥିଲେ।
ଓଡ଼ିଶା ବିକଳାଙ୍ଗ ମଞ୍ଚ ଶାଖା ଅନୁଗୁଳ ବ୍ଲକ ସ୍ତରୀୟ ସମ୍ମିଳନୀରେ ଆପଣଙ୍କର ପ୍ରତିକ୍ରିୟା ଚାହୁଁଛୁ, କ'ଣ ଏ ବାବଦରେ କହିବେ?
ମୋ ନାଁ ହେଉଛି ନିରଞ୍ଜନ ବେହେରା, ଷ୍ଟେଟ୍ ପ୍ରେସିଡେଣ୍ଟ, ଓଡ଼ିଶା ବିକଳାଙ୍ଗ ମଞ୍ଚ। ଆଜି ହେଉଛି ଆମର ଓଡ଼ିଶା ବିକଳାଙ୍ଗ ମଞ୍ଚ ଅନୁଗୁଳ ଶାଖାର ବ୍ଲକ ସ୍ତରୀୟ ସମ୍ମିଳନୀ ଥିଲା ଏଇଟା। ଆଜି ଏଇଠି ଆମର ଆଠମଲ୍ଲିକରେ ଏଇଠି ଅନୁଷ୍ଠିତ ହେଇଛି। ତ ଆମର ଏଇଠି ଯେଉଁ ଭିନ୍ନକ୍ଷମ ଭାଇ ଭଉଣୀମାନେ ଅଛନ୍ତି, ଆସିଛନ୍ତି, ସେମାନଙ୍କର ସୁବିଧା କ'ଣ, ସମସ୍ୟା କ'ଣ ରହିଛି, ଏସବୁ ଉପରେ ମଧ୍ୟ ବି ଆଜି ଆଲୋଚନା କରାଯାଇଥିଲା। ତା ସାଙ୍ଗେ ସାଙ୍ଗେ ଏଇଠିର ଆଠମଲ୍ଲିକର ନୂତନ କମିଟି ମଧ୍ୟ ବି ଆମର ଗଠନ ହେଇଛି। ତା ସାଙ୍ଗେ ସାଙ୍ଗେ ଏଣିକି ଏ ନୂତନ କମିଟି ଏଇଠିର ଦାୟିତ୍ୱ ନେଇକରି କାମ କରିବ। ଭିନ୍ନକ୍ଷମମାନଙ୍କର ଅଧିକାରକୁ ନେଇକି ଭିନ୍ନକ୍ଷମମାନେ କିପରି ଭାବରେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଇକି ସ୍ୱାଭିମାନର ସହିତ, ସମ୍ମାନର ସହିତ ବଞ୍ଚିବେ, ସେଥିପାଇଁ ଓଡ଼ିଶା ବିକଳାଙ୍ଗ ମଞ୍ଚ ଅହରହ ଓଡ଼ିଶାରେ କାମ କରିକି ଆସୁଛି ଆଉ ଏଇଠି ମଧ୍ୟ ବି କାମ ଆରମ୍ଭ କରିଛି।
ଆଠମଲ୍ଲିକରୁ ଗୋବିନ୍ଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ।
ଆଗକୁ ମଧ୍ୟ